ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମାଟ୍ରିକ୍ ରିଜଲ୍ଟ ବିଷୟରେ ସବୁକିଛି କହିବି। ଆଜି ବାହାରିଛି ମାଟ୍ରିକ୍ ରେଜଲ୍ଟ ଓଡ଼ିଶାର। କେତେ ପିଲା ପାସ୍ କରିଛନ୍ତି, କେତେ ବାଳକ ପାସ୍ କରିଛନ୍ତି, କେତେ ବାଳିକା ପାସ୍ କରିଛନ୍ତି, କେଉଁଠିଜିରୋ ରେଜଲ୍ଟ ହେଇଛି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ପ୍ରକାଶ ପାଇଲା ମାଟ୍ରିକ୍ ରେଜଲ୍ଟ। ପରୀକ୍ଷାଫଳ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ। ୫,୧୭,୮୪୭ ଛାତ୍ରଛାତ୍ରୀ ପାସ୍। ମୋଟ ପାସ୍ ହାର ୯୦.୫୫%। ଛାତ୍ରଙ୍କ ପାସ୍ ହାର ୮୮.୭୭%। ଛାତ୍ରୀଙ୍କ ପାସ୍ ହାର ୯୨.୩୭%। ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ। ମାଲକାନଗିରି ଓ ଅନୁଗୁଳ ଜିଲ୍ଲାର ଏହି ସ୍କୁଲ। ୧୧୭୦ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। ଏ୧ ଗ୍ରେଡ଼ରେ ୮୧୧୯ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏ୨ ଗ୍ରେଡ଼ରେ ୫୪,୮୮୯ ପାସ୍ କରିଛନ୍ତି। ବି୧ ଗ୍ରେଡ଼ରେ ୧,୨୦,୩୧୨ ପାସ୍ କରିଛନ୍ତି। ବି୨ ଗ୍ରେଡ଼ରେ ୧,୪୨,୫୯୯ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ ସାଙ୍ଗମାନେ, ସମସ୍ତେ ଆଜିର ରେଜଲ୍ଟ ବିଷୟରେ ଜାଣିଲେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗକୁ ଆଉ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଦିଆଯାଇଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ।